ଜୟ Jagannath ସାଙ୍ଗମାନେ, ମୁଁ ଆସି ପହଞ୍ଚି ସାରିଛି ରଜ ମହୋତ୍ସବ ସୁନ୍ଦରପୁରରେ, ମାନେ ମୋ ନଣନ୍ଦଙ୍କ ଘରେ। ଆମ ନଣନ୍ଦଙ୍କ ସହିତ ଛିଡ଼ା ହେଇଛି। ଇଏ ତ ହେଲେ ମୋ ସାନ ନଣନ୍ଦ, ଇଏ ମୋର ଭଣଜା, ସାନ ଭଣଜା। ମୋଠୁ ବଡ଼ ନଣନ୍ଦ ମୋଠୁ ବଡ଼ ହେବେ, କିନ୍ତୁ ନଣନ୍ଦଙ୍କ ମଧ୍ୟରୁ ସେ ହିଁ ସାନ। ଆଉ ଏମିତି ତାଙ୍କର ଗାଁରେ ମହୋତ୍ସବ ପ୍ରତ୍ୟେକ ବର୍ଷ ହେଇ ଆସୁଛି, ମାନେ ହୋଇ ଆସୁଛି। ତା ସହିତ ପିଲାମାନେ ଘରୁ ତାଙ୍କ ଘରକୁ ଯାଇଥିଲେ, ମୁଁ ବି market ଯାଇଥିଲି। ମାର୍କେଟରୁ ସାର୍ଙ୍କର ମୋର ସାଙ୍ଗ ହୋଇ ସେପଟେ ଫେରିଲୁ। ଫେରିଲା ପରେ ମୁଁ ତାଙ୍କ ସହିତ କିଛି photo ନେଇଗଲି ଆଉ ସେ ବୁଲାବୁଲି ସାରି। ଆଉ ତ ସାଙ୍ଗମାନେ, ରଜ ମହୋତ୍ସବ ତ ଆପଣଙ୍କର ଗାଁରେ କେଉଁ କେଉଁ ପାଖ ଗାଁରେ ଅଛି କି ନାହିଁ, ମୋତେ ଟିକେ କମେଣ୍ଟରେ ଜଣାଇବେ। ଇଏ ମୋ ବଡ଼ ପୁଅ, ଆଉ ଇଏ ସାମ୍ନାସାମ୍ନି ଆସି ପହଞ୍ଚିଗଲା ମୋର ଝିଅ। ଆଉ ସମସ୍ତେ ତ ମଜା ମସ୍ତି ଟିକେ କରିନେଲୁ, ରଜ ମହୋତ୍ସବରେ ବୁଲାବୁଲି ସାରିଲୁ। ତାପରେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଯୋଡ଼ି ହେଇ ରହିଲେ ଆଜିର ସୁନ୍ଦରପୁର ରଜ ମହୋତ୍ସବ କିପରି ହୋଇଛି ଆପଣମାନେ ନିଶ୍ଚିତ ଜାଣିପାରିବେ। ଆଉ ମୁଁ enjoy କରିବା ସହିତ ଆପଣ ମୋ blog ଦେଖି ଟିକେ enjoy କରିନିଅନ୍ତୁ।
ସାଙ୍ଗମାନେ, ସୁନ୍ଦରପୁର ମହୋତ୍ସବ ଦେଖିବାକୁ କିଏ କିଏ ଆସିଛନ୍ତି, ମୋତେ ଟିକେ କମେଣ୍ଟରେ ଜଣାଇବେ। ତା ସହିତ ଆପଣଙ୍କୁ ମୋ ଭିଡ଼ିଓରେ ମହୋତ୍ସବ ଦେଖିଲା ପରେ କିପରି ଲାଗିଲା, ନିହାତି ଟିକେ comment କରି ଜଣାଇବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। Next ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହିଲି, ନମସ୍କାର, ଜୟ Jagannath.